ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ବର୍ତ୍ତମାନ ଆମେ କହିପାରିବା ଗୋଟେ ବଡ଼ ଖବର ଉପରେ ନଜର ପକାଉଛୁ। ପୂର୍ବତନ ବିଧାୟକ ଯିଏକି ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ଡକାୟତି ମାମଲାରେ ଗିରଫ କଲା ଟାଉନ ଥାନା ପୋଲିସ। ସୁନୀଲ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ବିଧାୟକ ଯିଏ ବିଜେଡିର ବିଧାୟକ ଥିଲେ ଦେବେନ୍ଦ୍ର କହଁର ଆଉ ତାଙ୍କ ସହଯୋଗୀକୁ ଆଜି ଉପରଓଳି ପୋଲିସ, ଟାଉନ ପୋଲିସ ଏଫସିଆଇ ଛକ ନିକଟରୁ ତାଙ୍କୁ ଗିରଫ କରିଛି। ସେ ଏକ ଡକାୟତ ମାମଲାରେ ତାଙ୍କୁ ଗିରଫ କରିଥିବା କଥା ଯାହା ଜଣାପଡୁଛି, ଟାଉନ ପୋଲିସ ଆମକୁ ଦେଇଛି ଏ ସମ୍ପର୍କରେ। ଆଉ ବର୍ତ୍ତମାନ ତାଙ୍କର ଆଉ 3 ଜଣ ସହଯୋଗୀ ପୋଲିସ ଗିରଫ କରିବା ପାଇଁ ଖୋଜୁଥିବା ଯାହା ଜଣାପଡୁଛି। ଗୋଟେ ଗତ ଫେବୃଆରୀ ମାସରେ ଗୋଟେ ଫୁଲବାଣୀ ନିକଟବର୍ତ୍ତୀ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି କାଟରାମାଲ, ସେଠାକୁ ତାଙ୍କର କିଛି ବନ୍ଧୁ ଆସିଥିଲେ ଢେଙ୍କାନାଳ ଅଞ୍ଚଳର ପର୍ଯ୍ୟଟକ, ତାଙ୍କୁ ମାଡ଼ ମାରିକିରି ଏଇ ମାନେ ତାଙ୍କର ସହଯୋଗୀ ଆଉ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ମାଡ଼ ମାରିକି କିଛି ଟଙ୍କା ପଇସା ଲୁଟ୍ କରିନେଇଥିଲେ ଆଉ ଆହତ କରିଥିଲେ ବୋଲି ଏନେଇକି ଟାଉନ ଥାନାରେ ମାମଲା ବି ରୁଜୁ ହେଇଥିଲା ଫେବୃଆରୀ 11 ତାରିଖରେ, ଯାହା ସୂଚନା ମିଳିଛି। ଆଉ ସେଇ ମାମଲାକୁ କେନ୍ଦ୍ର କରିକି ଆଜି ଟାଉନ ଥାନା ପୋଲିସ ଏଫସିଆଇ ଛକରୁ ପୂର୍ବତନ ବିଧାୟକ ବିଜେଡିର ଯିଏ ଥିଲେ ଦେବେନ୍ଦ୍ର କହଁର ଆଉ ତାଙ୍କ ସହଯୋଗୀ ଜଣେ ଆଇଆରବି ଯବାନ ଶ୍ରୀନିବାସ କହଁର, ତାଙ୍କୁ ଗିରଫ କରିକିରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ତାଙ୍କ ନାଁରେ 170 ପୋଲିସ ଧାରା 170, 417, 419, 384 ଆଉ 395 ଏମିତି ଧାରା ଲଗେଇଛି ଆଉ ମାମଲା ରୁଜୁ କରିଛି। ଆଉ ଡାକ୍ତରୀ ମାଇନା ପାଇଁ ବି କୋଭିଡ ଟେଷ୍ଟ କରିବା ପାଇଁ ବି ମେଡିକାଲ ନିଆଯାଇଥିଲା। ସେଠାକୁ ବର୍ତ୍ତମାନ କୋର୍ଟକୁ ଚାଲାଣ କରାଯାଇଛି ତାଙ୍କୁ।
ନିହାତି ଭାବେ ଆପଣ ଯେଭଳି ଭାବେ ସୁନୀଲ ଇଏ ତଥ୍ୟ ରଖୁଛନ୍ତି ଯେ ପୂର୍ବତନ ଯେ ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଉ ଜଣେ ସହଯୋଗୀ ଯିଏ ଆପଣ କହୁଛନ୍ତି ଜଣେ ଯବାନଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଆଉ କେଉଁ କେଉଁମାନଙ୍କର ହାତ ରହିଥିଲା ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଆଉ 3 ଜଣଙ୍କ ଏଇ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ଯାହା ସୂଚନା ଦଉଛି, ଆଉ ଏଇ 3 ଜଣଙ୍କୁ ପୋଲିସ ଖୋଜୁଛି, ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହୁଛି, ଯାହା ଆମ ପାଖରେ ଖବର ଅଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ ଯେ ପୂର୍ବତନ ଫୁଲବାଣୀ ବିଧାୟକ ଦେବେନ୍ଦ୍ର କହଁର ଗିରଫ ହୋଇଛନ୍ତି। ଡକାୟତି ମାମଲାରେ ଗିରଫ କଲା ଟାଉନ ଥାନା ପୋଲିସ। ଏଫସିଆଇ ଛକରୁ ଦେବେନ୍ଦ୍ରଙ୍କୁ ଧରି ଥାନାକୁ ଆଣିଥିଲା ପୋଲିସ। ତା ସହିତ ଦେବେନ୍ଦ୍ରଙ୍କ ନାଁରେ ଲାଗିଛି 170, 417, 419 ଦଫା, 384, 395 ଆଇପିସି ଦଫା ଲାଗିଛି।